ନମସ୍କାର, ସ୍ୱତନ୍ତ୍ର ବୁଲେଟିନ୍ ସହିତ ମୁଁ ମୌସୁମୀ। ଆଉ କିଛି ଘଣ୍ଟାର ଅପେକ୍ଷା, ଉତ୍ତରକାଶୀ ଟନେଲରେ ଫସିଥିବା ଶ୍ରମିକଙ୍କର ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହା ସରିଯିବା ପରେ ଟନେଲରୁ ଖୁସିର ଖବର ଆସିବ ଏବଂ ଶ୍ରମିକମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ। ସବୁକିଛି ପ୍ରସ୍ତୁତ ହୋଇକି ରହିଛି। ଲଗାତାର ନ୍ୟୁଜ୍ ସେଭେନର ନଜର ରହିଛି ଏ ଖବର ଉପରେ। ଆମେ ଆପଣଙ୍କୁ ପ୍ରତ୍ୟେକଟି ଅପଡେଟ୍ ଟନେଲ ପାଖରୁ ପହଞ୍ଚାଉଛୁ ଏବଂ ଯେଉଁ 5 ଜଣ ଓଡ଼ିଆ ଶ୍ରମିକ ସେଠାରେ ଫସି ରହିଛନ୍ତି, ସେମାନଙ୍କ ପରିବାର ସହିତ ବି ଆମେମାନେ ବର୍ତ୍ତମାନ ଯୋଗାଯୋଗରେ ରହିଛୁ। ଆମ ପ୍ରତିନିଧିମାନେ ସେମାନଙ୍କ ପାଖରେ ରହିଛନ୍ତି ଏବଂ ସେମାନଙ୍କ ପାଖକୁ ବି ଟନେଲ ନିକଟରୁ ଖବର ଆସିକି ପହଞ୍ଚୁଛି। ସେମାନେ ଆଶ୍ୱସ୍ତ ହେଉଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷା କରିକି ରହିଛନ୍ତି କେତେବେଳେ ତାଙ୍କ ଆତ୍ମୀୟ ଟନେଲରୁ ବାହାରକୁ ଆସିବେ। ଖୁବ୍ ଶୀଘ୍ର ଉତ୍ତରକାଶୀରେ ଟନେଲରୁ ବଡ଼ ଖବର ଆସିବ। ଆଉ ମାତ୍ର କିଛି ସମୟ ପରେ ଖୁସି ଖବର ମିଳିଯାଇପାରେ, ଉଦ୍ଧାର ହୋଇଯାଇପାରନ୍ତି ଟନେଲରେ ଫସିଥିବା 41 ଜଣ ଶ୍ରମିକ। ଏଥିରେ ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ, କାହିଁକିନା ଆଉ ମାତ୍ର ମିଟରେ ପାଖାପାଖି ହିଁ, 1 ମିଟର ବା 2 ମିଟର ହିଁ ଦୂରତ୍ୱ ରହିଛି ଏବଂ ଭିତରୁ ମଧ୍ୟ ଜୟ ମାତା ଦିର ସ୍ୱର ବାହାରକୁ ଆସୁଛି। ତେଣୁ ଏକଥା ଆଶ୍ୱସ୍ତ କରୁଛି ସମସ୍ତଙ୍କୁ କି ସମସ୍ତ ଶ୍ରମିକ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି ଏବଂ ପର୍ଯ୍ୟାପ୍ତ ବ୍ୟବସ୍ଥା ବର୍ତ୍ତମାନ ଟନେଲ ବାହାରେ ଆପଣ ଦେଖିପାରୁଛନ୍ତି। ଏବଂ ଅଜୟ ପଣ୍ଡାଙ୍କ ପାଖକୁ ଯିବା। ତପନ ମଣ୍ଡଳ ଯିଏକି ଟନେଲ ଭିତରେ ଫସି ରହିଛନ୍ତି, ତାଙ୍କ ପରିବାର ସହିତ ବର୍ତ୍ତମାନ ଅଜୟ ରହିଛନ୍ତି। ଅଜୟ, ଆପଣଙ୍କୁ ଲଗାତାର ଭାବରେ ପରିବାର ପ୍ରତିକ୍ରିୟା ଆଣିକି ପହଞ୍ଚାଉଛନ୍ତି, ଆଉ କିଛି କଥା ହେଇପାରିଛନ୍ତି କି? କାହିଁକିନା ତାଙ୍କ ଭାଇ ସପନ ମଣ୍ଡଳ ଯିଏ, ସେ ଟନେଲ ନିକଟରେ ରହିଛନ୍ତି, ତେଣୁ ତାଙ୍କଠାରୁ ଆଉ କିଛି ଅପଡେଟ୍ ଖବର ଆସିପାରୁଛି କି ପରିବାର ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆଉ କିଛି ଖବର ଆସିନାହିଁ, କିନ୍ତୁ ଯାହା କିଛି ସମୟ ପୂର୍ବରୁ ସେ କଥା ହୋଇଥିଲେ ପରିବାର ଲୋକେ ଯେ ଆଉ ଅଳ୍ପ ସମୟର ଅପେକ୍ଷା, ତା ଭିତରେ ସେ ବାହାରିବେ ବୋଲି କହୁଥିଲେ ଏବଂ ସପନ କହୁଥିଲେ ଯେ ପାଇପ୍ ଅଲରେଡ଼ି ପହଞ୍ଚି ସାରିଛି। ତାଙ୍କ ଭାଇ ଯିଏ ସପନ ମଣ୍ଡଳ, ସିଏ ମଧ୍ୟ ସେଇ ନବଯୁଗ ଇଞ୍ଜିନିୟରିଂ ଯେଉଁ କମ୍ପାନୀରେ ସପନ ମଣ୍ଡଳ କାମ କରୁଛନ୍ତି, ସେଇ କମ୍ପାନୀରେ ତପନ ମଣ୍ଡଳ ମଧ୍ୟ କାର୍ଯ୍ୟ କରୁଛନ୍ତି। ତ ତେଣୁକରି ଟନେଲ ବାହାରେ ଯେହେତୁ ସେ କାର୍ଯ୍ୟରତ ଥିଲେ, ତେଣୁକରି ତାଙ୍କୁ ମଧ୍ୟ ଟନେଲ ପାଖକୁ ବେଳେ ବେଳେ ଛଡ଼ାଯାଉଛି, କିନ୍ତୁ ସବୁବେଳେ ସେମାନଙ୍କୁ ଛଡ଼ାଯାଉ ନାହିଁ ସୁରକ୍ଷା ଦୃଷ୍ଟିକୋଣରୁ କିମ୍ବା ଅନ୍ୟ କୌଣସି କାରଣରୁ। କିନ୍ତୁ ସେ ବାହାରେ ରହିଛନ୍ତି, ପରିବାର ଲୋକଙ୍କ ସହିତ ଯୋଡ଼ିକି ରହିଛନ୍ତି ଏବଂ ଯେତେବେଳେ ଗୋଟେ ସୁଯୋଗ ମିଳୁଛି, ଯାହା ସେ ଅପଡେଟ୍ ପାଉଛନ୍ତି, ସେ ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକଙ୍କୁ ଜଣାଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଘର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଟିଭି ସାମ୍ନାରେ ହିଁ ବସିକି ରହିଛନ୍ତି, କେବଳ ସେଇ ଗୋଟିଏ ଖବର ପାଇଁ ଯେ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ କେହି ଜଣେ ଖବର ଯେଉଁ ରହିଛି ସେଇ ଖବରକୁ ଦେଖିବାକୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ ଅନେଇକି ରହିଛନ୍ତି। ଏବଂ ଶେଷ ଯେଉଁ କୁହାଯାଉଛି ଯେ ଯେଉଁ ଫୋନ୍ କଲ୍ ପାଇଁ ସେ ମଧ୍ୟ ଚାହିଁ ରହିଛନ୍ତି ଯେ କେତେବେଳେ ତାଙ୍କର ଯେଉଁ ତପନଙ୍କ ଯେଉଁ ଭାଇ ଅଛନ୍ତି, ସପନ ମଣ୍ଡଳ ଅଛନ୍ତି, ତାଙ୍କର ଆଉ ଜଣେ ଭାଇ ଅଜୟ, ସିଏ ମଧ୍ୟ ସେଠାରେ ଅଛନ୍ତି ଏବଂ ତାଙ୍କ ଭିଣେଇ ମଧ୍ୟ ଅଛନ୍ତି। ତ ବର୍ତ୍ତମାନ ଇଏ ଦୃଶ୍ୟ ଯେ ଘର ଭିତରେ କେବଳ ଟିଭି ସାମ୍ନାରେ ହିଁ ବସିଛନ୍ତି, କାରଣ ଯେଉଁ ଅପେକ୍ଷା କୁହାଯାଏ ଯେ ସବୁଠାରୁ କଷ୍ଟଦାୟକ ହେଉଛି ଅପେକ୍ଷା, ଆଉ ସେଇ ଅପେକ୍ଷା ଆଜି 17 ଦିନର ଅପେକ୍ଷା ଆଜି ଗୋଟେ ଅନ୍ତ ହେବାକୁ ଯାଉଛି। ଯେତେବେଳେ ସେମାନଙ୍କୁ ଯେ ଖବର ମିଳୁଥିଲା, ପ୍ରାୟ ପ୍ରତ୍ୟେକ ଦିନ ତାଙ୍କୁ କୁହାଯାଉଥିଲା ଯେ ଆଜି ବାହାରିବେ, ଅଳ୍ପ ମିଟରର ଦୂରତା ଅଛି, ଅଳ୍ପ ସମୟରେ ପହଞ୍ଚିବେ। ତାପରେ ମଧ୍ୟ ଯେଉଁ ତପନଙ୍କ ଭାଇ ରହିଥିଲେ ସପନ, ସିଏ ମଧ୍ୟ ତାଙ୍କୁ ଫୋନ୍ କରିକି ଘର ଲୋକଙ୍କୁ କହୁଥିଲେ ଯେ ଅଳ୍ପ ସମୟ ଅଛି। କିନ୍ତୁ ତା ମଧ୍ୟରେ ଯେଉଁ ବାଧା ବିଘ୍ନ, ଯେଉଁ ଅସୁବିଧା ରହୁଥିଲା, ତ ତାକୁ ପାର କରିକି ଆଜି ଗୋଟେ ଖୁସି ଖବର ଆସିଛି ଏବଂ ମଙ୍ଗଳବାରରେ ଗୋଟେ ମଙ୍ଗଳକର ଖବର ଯେ 17 ଦିନ ପରେ ବାହାର ଦୁନିଆକୁ ଆସିବେ। କିନ୍ତୁ ୟାଠାରୁ ଯଦି କହିବା, ପରିବାର ଲୋକଙ୍କ ଧୈର୍ଯ୍ୟ ଠାରୁ ଅଧିକ ଧୈର୍ଯ୍ୟ ଯାହା ରହିଛି ତପନ ମଣ୍ଡଳଙ୍କର, କାରଣ ସିଏ ଯେତେବେଳେ ସୁଯୋଗ ପାଉଥିଲେ ତାଙ୍କ ଭାଇଙ୍କ ସହିତ କଥା ହେଉଥିଲେ, ଭାଇଙ୍କୁ ପଚାରୁଥିଲେ ଯେ ଆମେ କେବେ ବାହାରିବୁ, କାରଣ ବାହାରର ଖବର ତାଙ୍କ ପାଖରେ ଯାହା ଥିଲା, କିନ୍ତୁ ତାଙ୍କୁ ତ ନିଶ୍ଚିତ ଭାବରେ ଯେଉଁ ଧୈର୍ଯ୍ୟ ଧରିଥିଲେ ସିଏ, ସେଇ ତପନ ମଣ୍ଡଳଙ୍କ ଧୈର୍ଯ୍ୟ ମଧ୍ୟ ଗୋଟେ ପ୍ରକାର ପରିବାର ଲୋକଙ୍କୁ ଧୈର୍ଯ୍ୟର ଖୋରାକ ଯୋଗାଇଥିଲା। କାରଣ ସେ ନିଶ୍ଚିତ ଭାବରେ ଜାଣିପାରୁଥିଲେ ଯେ ତାଙ୍କ ପୁଅ ଭିତରେ ଭଲରେ ଅଛନ୍ତି, କିନ୍ତୁ ତାଙ୍କ ଭାଇଙ୍କ ସହିତ କଥା ହେଉଛନ୍ତି, ତାଙ୍କ ଘର ଲୋକଙ୍କୁ ଯେ କହୁଛନ୍ତି ଯେ ମୁଁ ଭଲରେ ଅଛି, ଆଜି କ'ଣ ଖାଇଲି, କେମିତି ଭାବରେ କ'ଣ ଅଛି, ମାନେ ସବୁ ଖବର ସେ ଦେଉଥିଲେ। ଆଉ ସେଇ ଯେଉଁ 17 ଦିନର ଯେଉଁ ଧୈର୍ଯ୍ୟର ବା ଅପେକ୍ଷାର ଆଜି ଗୋଟେ ପ୍ରକାର ଅନ୍ତ ହେବାକୁ ଯାଉଛି, କାରଣ ଆଉ କିଛି ସମୟ ପରେ ସେ ସମୟ ଆସିଯିବ ଯେତେବେଳେ କି ସେଇ ଖବରଟି ଆସିବ ବା ତାଙ୍କ ଭାଇଙ୍କ ପାଖରୁ ଯେଉଁ ଫୋନ୍ଟି ଆସିବ ଯେ ବର୍ତ୍ତମାନ ତପନଙ୍କୁ ବାହାର କରାଯାଉଛି। ଆଉ ଯଦି କହିବା, ଯାହା ଖବର ରହିଥିଲା ସେଠି ସବୁ ପ୍ରକାର ହରକତ ଆରମ୍ଭ ହୋଇସାରିଛି, ସବୁ ପ୍ରକାର ପ୍ରକ୍ରିୟା ଚାଲିଛି, ଆମ୍ବୁଲାନ୍ସ ପ୍ରସ୍ତୁତ ଅଛି, ଯେଉଁ ଉଦ୍ଧାରକାରୀ ଦଳ ପ୍ରସ୍ତୁତ ଅଛନ୍ତି, ଆଉ ଏପଟେ ତପନଙ୍କ ପରିବାର ଲୋକେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଯେ କେତେବେଳେ ସେ ଖବର ମିଳିବ ଆଉ କେତେବେଳେ ତାଙ୍କୁ ଟିକେ ଆଶ୍ୱସ୍ତି ଆସିବ ଯେ ଆମ ଯେଉଁ ପୁଅ ପୁଣି ମାନେ ଗୋଟେ ବଡ଼ ବିପଦରୁ ରକ୍ଷା ପାଇଗଲା, କାରଣ ଯେତେବେଳେ ପ୍ରତ୍ୟେକ ସମୟରେ ତାଙ୍କୁ ଖବର ଆସୁଥିଲା ଯେ ଆଉ ଅଳ୍ପ ସମୟ, ଆଉ ଅଳ୍ପ ସମୟ। ଆମେ ଟିକେ ତାଙ୍କ ଦାଦାଙ୍କ ପ୍ରତିକ୍ରିୟା ନେବା। ଆଉ କିଛି କଥା ହେଇସାରିଲେ, କଥା ହେଇପାରିଲେଣି କାହା ସହିତ?
ମୋ ପୁଅ ଅଜୟ ସହିତ ବର୍ତ୍ତମାନ ବି କଥା ହେଉଥିଲି। ସେ କହିଲେ ଯେ କେହି ବାହାରି ନାହାନ୍ତି ବର୍ତ୍ତମାନ ଭିତରୁ, କିନ୍ତୁ ଏନ୍ଡିଆର୍ ଟିମ୍ ପଶିଛନ୍ତି, 3 ଜଣ ନା 4 ଜଣ ଭିତରକୁ ଯାଇଛନ୍ତି। ଅଳ୍ପ ସମୟ ଅପେକ୍ଷା କରନ୍ତୁ ବାପା, ବାହାରିବେ।
ଶ୍ରମିକମାନଙ୍କ ପାଖରେ ପହଞ୍ଚିଗଲେଣି?
ହଁ, ଶ୍ରମିକମାନଙ୍କ ପାଖରେ ପହଞ୍ଚିଗଲେଣି ଏନ୍ଡିଆର୍ ଟିମ୍।
ସପନ କୋଉ ଜାଗାରେ ଅପେକ୍ଷା କରୁଛନ୍ତି?
ସପନ ନୁହେଁ, ଅଜୟ ମଣ୍ଡଳ ଅପେକ୍ଷା କରୁଛି ପାଇପ୍ର ମୁହଁରେ,
ମାନେ ଯୋଉଠି ବାହାର କରାଯିବ, ଦେଖନ୍ତୁ, ତାଙ୍କ ଦାଦା ଯାହା କହୁଥିଲେ ଯେ ଅଜୟ ବର୍ତ୍ତମାନ କିଛି ସମୟ ପୂର୍ବରୁ ତାଙ୍କ ସହିତ କଥା ହେଇଛନ୍ତି ଆଉ କହିଛନ୍ତି ଯେ ଏନ୍ଡିଆର୍ଏଫ୍ର ଟିମ୍ରୁ 4ରୁ ଅଧିକ ଜଣ ଭିତରକୁ ଯାଇସାରିଛନ୍ତି ଏବଂ ଟନେଲ ପାଖରେ ଯେଉଁ ପାଇପ୍ ଦେଇକି ତାଙ୍କୁ ରେସ୍କ୍ୟୁ କରାଯିବ ସିଏ ଜାଗାରେ ଅଜୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି।
ଯୋଉଠି ବାହାର କରାଯିବ।
ଯେ ସେଇ ଖବର କେତେବେଳେ ସିଏ ଯେତେବେଳେ କାହାକୁ ରେସ୍କ୍ୟୁ କରାଯାଇ ସରିବ ସେଇ ଖବର ହିଁ ସେ ଘର ଲୋକଙ୍କୁ ପ୍ରଥମେ ଜଣାଇବେ ଯେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ବର୍ତ୍ତମାନ ଯଦି କହିବା, ଯାହା ପରିବାର ଲୋକଙ୍କୁ ସେ ଘଡ଼ି ଘଡ଼ିର ଅପଡେଟ୍ ଦେଉଛନ୍ତି, କିଛି ସମୟ ପୂର୍ବରୁ କଥା ହେଇଥିଲେ ଏବଂ ତାଙ୍କ ଦାଦା ଯାହା କହୁଛନ୍ତି ଯେ କିଛି ସମୟ ପରେ, ବର୍ତ୍ତମାନ ମଧ୍ୟ ସେ କଥା ହେଲେ ଏବଂ କହିଲେ ଯେ ଆଉ କିଛି ସମୟ ପରେ ଇଏ ଖବରଟି ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର ହେବ। ତେଣୁକରି ସମସ୍ତେ ସେ ଗୋଟିଏ ପ୍ରକାର ଆଶା ବାନ୍ଧିକି ରହିଛନ୍ତି, କାରଣ ଯେଉଁ ଅପେକ୍ଷା, ଯେଉଁ 17 ଦିନର ଅପେକ୍ଷାର ଆଜି ଅନ୍ତ ହେବ। ଯେଉଁ ଲୋକଙ୍କର ଯେଉଁ ଥିଲା ଠାକୁରଙ୍କ ପାଖରେ ପ୍ରାର୍ଥନା ଥିଲା, ଯେ ସମସ୍ତଙ୍କ ପାଖରେ ଯେଉଁ ପ୍ରାର୍ଥନା କରୁଥିଲେ ଠାକୁରଙ୍କ ପାଖରେ ସମସ୍ତେ ଶୁଭ ମନାସିଛନ୍ତି। କେବଳ ଯେ ପରିବାର ନୁହଁ, ବାସୁଦେବପୁରବାସୀ କହିବା ବିଭିନ୍ନ ମନ୍ଦିରରେ ପୂଜା କରିଛନ୍ତି, ବିଭିନ୍ନ ସ୍ଥାନରେ ସେ ମଧ୍ୟ ଯାଇଛନ୍ତି, ବିଭିନ୍ନ ମନ୍ଦିରରେ ଦୀପଦାନ କରିଛନ୍ତି, କିନ୍ତୁ 41 ଶ୍ରମିକଙ୍କ ପାଇଁ ତା ମଧ୍ୟରେ ତପନ ମଣ୍ଡଳ ମଧ୍ୟ ଅଛନ୍ତି। ତେଣୁକରି ସେଇ ଯେଉଁ ଧୈର୍ଯ୍ୟର ସମୟ ବା ଯେଉଁ ଅପେକ୍ଷାର କେବେ ଅନ୍ତ ହେବ, ତ ସେ ନେଇକି ଗୋଟେ ପ୍ରକାର ତାଙ୍କୁ ତ ଖବର ମିଳିସାରିଛି ଯେ ଏନ୍ଡିଆର୍ଏଫ୍ର ଟିମ୍ ଭିତରକୁ ଯାଇଛନ୍ତି। ଏଇଥିପାଇଁ ସପନ ମଣ୍ଡଳ ଏବଂ ଅଜୟ ମଣ୍ଡଳ ଯିଏ ରହିଛନ୍ତି, ଯେହେତୁ ସେଇ ନବଯୁଗ କମ୍ପାନୀରେ ସେ କାମ କରୁଥିଲେ, ତେଣୁକରି ତାଙ୍କ ପାଖରେ ଯେହେତୁ ସେଇ ଶ୍ରମିକ ଅଛନ୍ତି, ତ ତେଣୁକରି ତାଙ୍କ ପାଖକୁ କିଛି ଅପଡେଟ୍ ଖବର ମିଳିଥାଇପାରେ ଏବଂ ସେଇ ଜାଗାରୁ ଯେତେବେଳେ ବି କୌଣସି ଖବର ମିଳୁଛି ସେ ସଙ୍ଗେ ସଙ୍ଗେ ଆସୁଛନ୍ତି ଏବଂ ଘର ଲୋକଙ୍କୁ ଜଣାଉଛନ୍ତି।
ପୁରା ପରିବାର ବର୍ତ୍ତମାନ ଆଶାବାଦୀ ଏବଂ ସମସ୍ତଙ୍କର ଅପେକ୍ଷା। ଏବଂ ଆପଣ ଯାହା କହୁଛନ୍ତି କେବଳ ତାଙ୍କ ପୁଅ ସେଠାରେ ଫସି ରହିଛି ସେ କଥା ନୁହେଁ, ବା ତାଙ୍କ ଆତ୍ମୀୟ ଫସି ରହିଛନ୍ତି, କେବଳ ତାଙ୍କ ପାଇଁ ପ୍ରାର୍ଥନା କରୁନାହାନ୍ତି। 41 ଜଣ ଶ୍ରମିକ କେମିତି ସୁରକ୍ଷିତ ଉଦ୍ଧାର ହେଇପାରିବେ ସେଥିପାଇଁ ସମସ୍ତେ ଅହରହ ପ୍ରାର୍ଥନା କରୁଛନ୍ତି। ସାରା ଦେଶ ବଡ଼ ନଜର ବର୍ତ୍ତମାନ ରହିଛି, ଦେଶବାସୀ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ସୁରକ୍ଷିତ କେମିତି ଏମାନଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ସବୁଠାରୁ ବଡ଼ ଗୋଟିଏ ସାଧୁବାଦ ଏବଂ ଧନ୍ୟବାଦ ନିଶ୍ଚିତ ଭାବରେ ରେସ୍କ୍ୟୁ ଟିମ୍, ଯେଉଁମାନେ ଅହରହ ନିଜର କାମ ଚଲେଇଛନ୍ତି, ଦିନ ରାତି ଏକ କରିଦେଇଛନ୍ତି କେମିତି ସୁରକ୍ଷିତ ଏମାନଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ଟନେଲ ଭିତରୁ ବି ଯାହା ବା ସୁଡ଼ଙ୍ଗ ଭିତରୁ ବି ଯାହା ଖବର ଆସୁଛି, ଯେଉଁଠାରେ ଶ୍ରମିକମାନେ ଫସି ରହିଛନ୍ତି ସେଠାରେ ମଧ୍ୟ କ୍ୟାମେରାରେ ବରାବର ନଜର ରଖାଯାଇଛି। ସେମାନେ ସୁରକ୍ଷିତ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି, ଟନେଲରୁ ବାହାରିବାରେ କୌଣସି ସମସ୍ୟା ହେବ ନାହିଁ ବୋଲି ଅନୁମାନ କରାଯାଉଛି, କିନ୍ତୁ ସତର୍କତାମୂଳକ ପଦକ୍ଷେପ ସବୁ ପ୍ରକାର ନିଆଯାଇଛି। ଅଜୟ, ଆପଣଙ୍କୁ ଅଟକାଉଛି କିଛି ସମୟ ପାଇଁ, ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ, କାହିଁକିନା ପରିବାର ସହିତ ବର୍ତ୍ତମାନ ରହିଛନ୍ତି ଅଜୟ ଏବଂ 5 ଜଣ ଶ୍ରମିକ ଓଡ଼ିଶାର ରହିଛନ୍ତି ଏବଂ ସେମାନଙ୍କର ସୁରକ୍ଷିତ ଫେରିବାକୁ ତାଙ୍କ ପରିବାର ଲୋକେ ଚାହିଁ ବସିଛନ୍ତି।